ବେଦପ୍ରକାଶଙ୍କ ପରଲୋକରେ ପାଟକୁରା ନିର୍ବାଚନ ରହିବ ସ୍ଥଗିତ। ଆସନ୍ତା 29ରେ ଥିଲା ଭୋଟିଂ, ହେଲେ ପ୍ରଭାବିତ ହେବେନି କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ। ନିୟମ ମୁତାବକ ପାଟକୁରା ପାଇଁ ପୁନଃ ତାରିଖ ନିର୍ଦ୍ଧାରଣ କରିବେ ନିର୍ବାଚନ କମିଶନ। ବିଜେଡିର ତୁଙ୍ଗ ନେତା ବେଦପ୍ରକାଶ ଅଗ୍ରୱାଲଙ୍କ ଶେଷ ଦର୍ଶନ କଲେ ବିଭିନ୍ନ ଦଳର ନେତା। ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ। ଜନ୍ମସ୍ଥାନ କେନ୍ଦ୍ରାପଡ଼ା ମଢିଆଳରେ ଶୋକାକୁଳ ପରିବେଶ। ପୁରୀ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ଆଜି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ଦେହାନ୍ତ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗର ଶୁଣାଣି କଲେ ତିନିଜଣିଆ ବେଞ୍ଚ। ଅଭିଯୋଗକୁ ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଖଣ୍ଡନ। କହିଲେ, ଏବେ ବିପଦରେ ନ୍ୟାୟପାଳିକା, ଅସ୍ଥିରତା ସୃଷ୍ଟି ପାଇଁ ବଡ଼ ଷଡ଼ଯନ୍ତ୍ର। ଅଭିଯୋଗକାରୀଙ୍କ ପଛରେ ଅଛନ୍ତି କିଛି ବଡ଼ ଶକ୍ତି। ଢେଙ୍କାନାଳ ଏବଂ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ନବୀନଙ୍କ ମାରାଥନ ପ୍ରଚାର। କହିଲେ, ଏଥର କେନ୍ଦ୍ରରେ ସରକାର ଗଠନରେ କିଙ୍ଗ ମେକର ହେବ ଆଞ୍ଚଳିକ ଦଳ। ସମ୍ବଲପୁରରେ ବିଶାଳ ରୋଡ୍ ଶୋ। ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ଲଢ଼େଇ ପାଇଁ ଉଠୁଛି ପଡୁଛି ଉପକୂଳରୁ ଆଭ୍ୟନ୍ତରୀଣ ଓଡ଼ିଶା। ଏବଂ ପ୍ରଚାର ପାଇଁ ହେଭିୱେଟ୍କୁ ନାହିଁ ଫୁର୍ସତ। ନିର୍ବାଚନ ସଭାରୁ ଆତଙ୍କବାଦୀ ପ୍ରସଙ୍ଗରେ ପୁଣି କଂଗ୍ରେସକୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ। ସେପଟେ ରାହୁଲ ଛାଡ଼ିଲେ ରାଫେଲ ବାଣ। ୱାଇନାଡରେ ମୋଦିଙ୍କ ଉପରେ ବର୍ଷିଲେ ପ୍ରିୟଙ୍କା ଗାନ୍ଧୀ।